Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆକ୍ଚୁଆଲି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ହଜବେଣ୍ଡ ଅଫିସ୍ ଗଲେଣି, ତ ମୋତେ 7ଟାରେ ଉଠିବାକୁ ପଡ଼ୁଛି। ତାପରେ ତାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି, ସେ ଖାଉଛନ୍ତି, ପ୍ଲସ୍ ଲଞ୍ଚ ନେଇକି ଯାଉଛନ୍ତି, ତ ସେଥିପାଇଁ। ଆଉ ଇଏ ଆକ୍ଚୁଆଲି ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନର ବ୍ଲଗ୍ ମୁଁ ରହିଯାଇଥିଲା। ମୁଁ ସାବିତ୍ରୀ ଅମାବାସ୍ୟାରେ ବି ଆଉ ଏଡ଼ିଟିଂ କରିକି ପୋଷ୍ଟ କରିପାରିଲିନି ବିଜି ପାଇଁ। ତା ପରଦିନ ବି ଟିକେ ହାଲିଆ ଲାଗିଲା। ତାପରେ ସାବିତ୍ରୀ ବ୍ରତର ବ୍ଲଗ୍ଟା ମୁଁ ଅପଲୋଡ଼ କଲି। ଆଉ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେ ସାବିତ୍ରୀ ବ୍ରତ ବ୍ଲଗ୍କୁ ଏତେ ଭଲ ପାଇବା ଦେଲେ, ଏତେ ଲାଇକ୍ କଲେ, ଏତେ ସୁନ୍ଦର ସୁନ୍ଦର ସବୁ କମେଣ୍ଟ ଆସିଲା ଆପଣମାନଙ୍କର, ସେଥିପାଇଁ ହାର୍ଟଲି thank you ସମସ୍ତଙ୍କୁ, ଯେଉଁମାନେ ବି ମୋର ସବୁ ବ୍ଲଗ୍ ଦେଖିଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ ସେଥିପାଇଁ। ଆଉ ତ ଏବେ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସକାଳୁ ସକାଳୁ ତା ଆଗ ଦିନ ମୁଁ ବିରି ଚାଉଳ ବାଟିକି ରଖିଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଛି। ମାନେ ଏବେ ତ ଗରମ ହେଲାଣି, ମାନେ 2 ଘଣ୍ଟାରେ ପୁରା ବହୁତ ଭଲ ଫର୍ମେଣ୍ଟେସନ୍ ହେଇଯାଉଛି। ତ ଇଏ ସକାଳେ ମୁଁ ତାକୁ ଲୁଣ ଆଉ ଚିନି ଗୋଳେଇକି ମୁଁ ଆଜି କଡ଼େଇରେ ପୋଡ଼ପିଠା ତିଆରି କରିବି। କିଛି ଏଥିରେ ନଡ଼ିଆ ଆଉ ବାଦାମ ଫାଦାମ ଦଉ, ନଡ଼ିଆ ତ ଏକରେ ମିଳୁନି, ତାପରେ ବାଦାମ ଫାଦାମ ମୋ ପାଖରେ ସରିଯାଇଥିଲା, ମୁଁ କିଛି ଆଣିନି। ଆଉ ଆଣିବି, ବଟ୍ ଏବେ ସେ ପ୍ଲେନ୍ କରିଦେବି, କାହିଁକିନା ମାମାଲି ତାର ନଡ଼ିଆ ଖାଇବନି, ଏମିତି ନର୍ମାଲି ଖାଇବ, ବଟ୍ ପିଠାରେ ପଡ଼ିଲେ ଖାଇବନି। ତ ସେଥିପାଇଁ ମୁଁ କଡ଼େଇରେ ଆଜି ପୋଡ଼ପିଠା ତିଆରି କରିବି। ତ ଲୁଣ ଦେଇଦେଲି, ଆବଶ୍ୟକ ଅନୁସାରେ ଟିକେ ପାଣି ଦେବି ଆଉ ଚିନି ବି ଦେବି। ଯେତିକି କନସିଷ୍ଟାନ୍ସି ଠିକ୍ କରିବା କଥା ତାକୁ ଭଲ ଭାବରେ ଏଠି ଗୋଳେଇ ନେବି। ଗୋଳେଇ ଅନୁସାରେ ମୁଁ କଡ଼େଇରେ ହିଁ କରିବି ତାକୁ, ନନଷ୍ଟିକ୍ କଡ଼େଇରେ। ତ ଏଠି ତେଲ କିଛି ଦେଇଦେଇଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ଯେଉଁଟା ପସନ୍ଦ ଆପଣଙ୍କର। ଆଉ ଦେଇସାରିଲା ପରେ କଡ଼େଇ ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ସବୁତକ ପିଠଉ ବା ଆଣ ଯାହା ବି ଆପଣ କୁହନ୍ତୁ, ତାକୁ ସବୁ ଦେଇଦେବି। ଯେତିକି ପିଠା ବନେଇବା କଥା ମୁଁ ସେତିକି ଦେଇଦେବି। ଆଉ କଡ଼େଇରେ ବହୁତ ଜଲ୍ଦି ବହୁତ ସୁନ୍ଦର ବି ପୋଡ଼ପିଠା ଯେମିତି ପ୍ରେସର କୁକର୍ରେ ସେମିତି କଡ଼େଇରେ ବି ହେଇଯିବ। ଆଉ ନନଷ୍ଟିକ୍ କଡ଼େଇରେ କଲେ, ନନଷ୍ଟିକ୍ କଡ଼େଇ କ'ଣ ଆଲୁମିନିୟମ କଡ଼େଇ ମୁଁ ବି କରିଛି, ବହୁତ ଭଲସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତି କଭର୍ କରିକି ତାକୁ 20 25 15-20 ମିନିଟ୍ ଛାଡ଼ିଦେଲେ ସେ ପୁରା ଭଲ ଭାବରେ ପୋଡ଼ି ହେଇଯିବ, ଯେମିତି ପୋଡ଼ ପିଠା ହୁଏ ସେମିତି। ତାପରେ ମୁଁ ଏଇ ପିଠା ସାଙ୍ଗରେ ଘୁଗୁନି କରିବି। ତ ସେଥିପାଇଁ ଏଠି ମଟର ଆଳୁକୁ ମୁଁ ଅଲରେଡ଼ି ସିଝେଇକି ରଖିଦେଇଛି। ସକାଳୁ ତ ଚା ଫା ସବୁ ପିଆ ସରିଛି, ସବୁ କାମ ସରିଯାଇଛି। ଆଉ ତ ଏବେ ମୁଁ ତରକାରୀ କରିବି। ତ ଏଠି କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ପିଆଜ ଦେଇଦେବି। ପିଆଜ ଟିକେ ହେଇଗଲେ ତାପରେ ଅଦା ରସୁଣ ପେଷ୍ଟ, ବାକି ମସଲା ସବୁ ଆଡ଼୍ କରିବି। ତ ଆପଣମାନେ ଦେଖନ୍ତୁ, ଅଲରେଡ଼ି ମୋର ଏ ଚ୍ୟାନେଲରେ ଅଛି ଘୁଗୁନି ରେସିପି, ତ ସେଥିପାଇଁ ମୁଁ ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରୁନି। ତ ମୁଁ ପିଠା ସାଙ୍ଗରେ ସମ୍ବର କରିଥାନ୍ତି ଆକ୍ଚୁଆଲି, ତ ପିଲାମାନେ କହିଲେ ଯେ ନା, ହଜବେଣ୍ଡ ବି କହିଲେ ନା ଘୁଗୁନି କରିଦିଏ, ତାଙ୍କୁ ବି ପିଠା ଘୁଗୁନି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ଘୁଗୁନି ସକାଳୁ ସକାଳୁ ତିଆରି କରିଦେଉଛି। ତାପରେ ସେ ନେଇକି ପଳାଇବେ। ମୁଁ ତାପରେ ଅଧିକା କ୍ୱାଣ୍ଟିଟିର ବି ଟିକେ କରିଦେଉଛି, କାହିଁକିନା ଦିନରେ ଆଉ ରୋଷେଇ କରିବିନି। ମୋର ଏମିତି ସକାଳୁ ଲଞ୍ଚ ବନେଇବା ଯେଉଁ ପିଲାମାନଙ୍କ ପାଇଁ ହଉ, ହଜବେଣ୍ଡଙ୍କ ପାଇଁ ହଉ, ମୁଁ ଯେତେବେଳେ ବ୍ରେକଫାଷ୍ଟ ବନାଏ ବା ସେମାନେ ସ୍କୁଲ ଯାଉଥିଲେ ଯେତେବେଳେ ପିଲାମାନେ, ମୁଁ ଲଞ୍ଚ ବନାଏ ତାଙ୍କ ପାଇଁ, ମୁଁ ଅଧିକା କ୍ୱାଣ୍ଟିଟିର ଯାହା ବି ହେଲା ଟିକେ ବନେଇଦିଏ, କାରଣ ଦିନରେ ମୋତେ ଟିକେ ରେଷ୍ଟ ମିଳେ। ଆଉ ମୁଁ ଜାଣି ଶୁଣିକି ବି ଅଧିକା ରୋଷେଇ କରିଦିଏ। ଏମିତି ହେଲେ ଟାଇମ୍ ବି ସେଭ୍ ହେବ, ରେଷ୍ଟ ବି ମିଳିବ। ଆଉ ତ ସେଥିପାଇଁ ମୁଁ ଆଜି ଅଧିକା ଟିକେ ଘୁଗୁନି କରିଦେଉଛି, କାହିଁକିନା ପିଲାମାନଙ୍କୁ ବି ବହୁତ ପସନ୍ଦ ଘୁଗୁନି। ଯେଉଁଥିରେ ଭାତ ହଉ, ରୁଟି ହଉ, ପୁରୀ ହଉ, ଯାହା ସହିତ ଦେଲେ ସେ ଖାଇଦେବେ ଖୁସି ହେଇକି। ଆଉ ତ ସେଥିପାଇଁ ଦୁଇଟା ମୋର ଗୋଟେ ଜିନିଷର ଦୁଇଟା କାରଣ ରହିଛି, ତ ସେଥିପାଇଁ। ତାପରେ ଏଠି ମସଲା ହେଇଗଲା ପରେ ଟମାଟୋ ଦେଇଦେଲି। ଆଉ ଟମାଟୋ ପୁରା ଭଲ ଭାବରେ ସିଝିଗଲେ ତାପରେ ମୁଁ ସେଥିରେ ମଟର ଆଳୁ ଯେଉଁ ସିଝେଇକି ରଖିଛି ସେଥିରେ ମୁଁ ଆଡ଼୍ କରିଦେବି। ତାପରେ ଏପଟେ ସେଇ ସମୟ ଭିତରେ ମୋର ପିଠା ବି ରେଡ଼ି ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି। ପୁରା ବହୁତ ଜଲ୍ଦି ଏ ପିଠା କଡ଼େଇରେ ହେଇଯାଇଥିଲା। ତାପରେ ବେଶୀ ମୋଟା ମୁଁ କରିନି, ତ ସେଥିପାଇଁ 15-20 ମିନିଟ୍ ଭିତରେ ପିଠା ରେଡ଼ି ହେଇଯାଇଥିଲା। ତାପରେ ଏକୁ ଟିକେ ମୁଁ ବାହାର କରିକି ଥଣ୍ଡା କରିଦେବି, ତାପରେ ମୁଁ ତାକୁ କାଟିବି। ଆଉ ଏପଟେ ଦେଖନ୍ତୁ, ମଟର ଆଳୁ ବି ଦେଇଦେଲି ତରକାରୀରେ ନା ମସଲାରେ, ତ ସିଏ ବି ହେଇଯାଇଛି। ତାକୁ ଆଉ ଟିକେ ପାଣି ଦେବି, ପାଣି ଦେଇକି ଟିକେ ଫୁଟେଇଦେବି ଆଉ ଏମାନେ ଖାଇବେ। ତାପରେ ହଜବେଣ୍ଡ ବି ନେଇକି ଯିବେ। ତ ତରକାରୀ ବି ଏଠି ଆଉ ଟିକେ ସମୟ ପରେ ରେଡ଼ି ହେଇଯିବ। ତାପରେ ମୁଁ ପିଠା କାଟିବି, କାଟିକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ତରକାରୀ ଦେଖନ୍ତୁ ଇଏ ହେଇଗଲା। ଟିକେ ଝୋଳ କରିଛି, କାହିଁକିନା ଟିକେ ଖରାବେଳେ ଆମେ ତ ଲଞ୍ଚରେ ଖାଇବୁ ଯେମିତି କହିଲି, ତ ସେଥିପାଇଁ ତରକାରୀ ବି ଏଠି ରେଡ଼ି। ତାପରେ ମୁଁ ପିଠା କାଟୁଛି, କାଟିକି ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ସ୍ପଞ୍ଜି, ପୁରା ବଢ଼ିଆ ହେଇଛି। କାହିଁକିନା ଫର୍ମେଣ୍ଟେସନ୍ଟା ଠିକ୍ ହେଲା ମାନେ ପିଠା ବହୁତ ଭଲ ହେବ। ତ ଫର୍ମେଣ୍ଟେସନ୍ ମୋର ଆଜି ବହୁତ ଭଲ ହେଇଥିଲା। ଆଉ ଏତେ ଗରମ ଯେ ହେଉଛି, ମାନେ ଆଉ 40-45 ଡିଗ୍ରୀ ଦିଲ୍ଲୀରେ ଏବେ ନ୍ୟୁଜ୍ରେ ଯଦି ଆପଣମାନେ ଦେଖୁଥିବେ, ଆଉ 45 ଡିଗ୍ରୀ ରହୁଛି ଏବେ ଟେମ୍ପରେଚର୍, ବହୁତ ଗରମ। ତ 2 ଘଣ୍ଟା ପରେ ସେ ପୁରା ଫର୍ମେଣ୍ଟେସନ୍ ହେଇଯାଇଥିଲା। ତାପରେ ମୁଁ ତାକୁ ଫ୍ରିଜ୍ରେ ହିଁ ରଖିଦେଇଥିଲି। ଫ୍ରିଜ୍ରେ ରଖିଲା ପରେ ବି ସେ ଆହୁରି ଫ୍ରିଜ୍ ଭିତରେ ହିଁ ସେ ଫର୍ମେଣ୍ଟେସନ୍ ହେଇକି ପୁରା ବାହାରକୁ ବୋହି ପଡ଼ିଥିଲା। ତ ଏମିତି ହିଁ ଦେଖନ୍ତୁ, ସବୁତକ ଛୋଟ ଛୋଟ ପିସ୍ କରିକି ମୁଁ କାଟିଦେବି। କାଟି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏବେ ସବୁ ପିଠା ମୋର କାଟି ଦେଇଛି। କାଟି ସାରିଲା ପରେ ତାପରେ ଏବେ ହଜବେଣ୍ଡଙ୍କ ପାଇଁ ଆଉ ମାମାଲି ପାଇଁ ମୁଁ ପିଠା ଦେଇଦେବି। ଆଉ ହଜବେଣ୍ଡ ପିଠା କ୍ଷୀର ଖାଇବେ, ଆଉ ତ ପିଠା ତରକାରୀ ନେଇକି ଯିବେ। ସେ ଯାହା ଖାଇବେ ତାକୁ ନେଇକି ଯାଆନ୍ତିନି, ତ ସେଥିପାଇଁ କ୍ଷୀର ପିଠା ସେ ଖାଇବେ। ଆଉ ତ ମାମାଲି ପାଇଁ ପିଠା ଆଉ ତରକାରୀ ତାକୁ।
ଦେଇଦେବି, ସେମାନେ ଦୁଇ ଜଣ ବସିକି ଏବେ ଖାଇନେବେ।
अरे विकी भैया, आप आ गए और कितने खुश लग रहे हैं।
ପିଠା ଭଲ ଲାଗୁଛି? ଭଲ ଲାଗୁଛି? କୁଆଡ଼େ ଘୁଞ୍ଚିଲ? କୁଆଡ଼େ ପଛକୁ କୁଆଡ଼େ ଘୁଞ୍ଚିଲ? ପଛକୁ ଯା କହିଲ, କୁଆଡ଼େ ଘୁଞ୍ଚିବି? କୁଆଡ଼େ ଘୁଞ୍ଚିଲ ପୁଣି?
ଆପଣ ଏଟାକୁ ଟାଣିକି
I କୁଆଡ଼େ ଉଲ୍ଟା ହେଇଯାଇଛି। ଯା, ସନ୍ଧ୍ୟାବେଳକୁ ଆସିବ।
କେହି ଧରନ୍ତୁ, ବାହାରି ପଳେଇ ଆସିବେ। ଏଠି ରୁହନ୍ତି କି ତାଙ୍କ କାମ କରୁଛି।
ଲଞ୍ଚ ତ ଦେଇଦେଉଛି। ମୁଁ ତରକାରୀ କରିଦେଇଛି, ଖାଲି ଭଜା ଫଜା ହବ। ଦିନରେ କରିବି, ଭାତ କରିବି, ଆଉ କିଛି କରିବିନି। ତମେ ଯଦି ଆସିବା କଥା ଫୋନ୍ କରିଦେବ, ମୁଁ ରୋଷେଇ କରିଦେବି। ତରକାରୀ ଭାତ ଅଧିକା ରାନ୍ଧିଦେଇଥିବି, ତରକାରୀ ତ କରିଦେବି, ଭଜା ଫଜା କରିଦେବ।
हल्का सा तारीफ हो गया बापता के कंबल से।
ଭଲ ଲାଗିଲା ଖାଇ ଦେଖୁন। ପିଠା ଠିକ୍ ହେଇଛି ନା? Hello everyone, good morning. ଆଉ ଏବେ ହଜବେଣ୍ଡ ଅଫିସ୍ ପଳେଇଲେଣି ଖାଇ ଖୁଆଇକି। ତାପରେ ମୋର କିଚେନ୍ ଆସିଲି, କିଚେନ୍ ସଫା ସବୁ କରିବି, ବଟ୍ ତା ପୂର୍ବରୁ ମୁଁ ମେହେନ୍ଦି ଲଗେଇଦେବି। ଆଉ ତ ମୁଁ ସେଇ ମେହେନ୍ଦି ଆଜି ଏବେ ଲଗେଇବି। ଲଗେଇ ସାରିକି ତାପରେ ଝାଡ଼ୁ ଯେଉଁ କ'ଣ କିଚେନ୍ କ୍ଲିନ୍ କରିବି, ଗ୍ୟାସ୍ ଫ୍ୟାସ୍ ପୋଛିବି, ବାସନ ଧୋଇବି, ଝାଡ଼ୁ ପୋଛା କରିବି। ସେତେବେଳକୁ ମୋର ହେଇଯିବ। ଅଧଘଣ୍ଟା 45 ମିନିଟ୍ ରଖିଲେ ବି ଚଳିବ। ଆଉ ତ କରିସାରିଲା ପରେ ତାପରେ ମୁଁ ଯାଇକି ଗାଧେଇବି। ତ ଏବେ ମୁଁ ପ୍ରଥମେ ମେହେନ୍ଦି ଲଗେଇ ଦେଉଛି, ତାପରେ ମୁଁ ହେଉଛି ବାକି କାମ କରିବି, ଆଉ ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଯେଉଁ ମେହେନ୍ଦି ଭିଜେଇଥିଲି, ଏଇଟା ଏଇ ଲୁହା କଡ଼େଇଟା ଓନ୍ଲି ମୋର ମେହେନ୍ଦି ପାଇଁ, ମୁଁ ଯେମିତି କହିଥିଲି। ତ ଏଇ ଦେଖନ୍ତୁ, ପୁରା ଭଲ ଭାବରେ ଭିଜି ଯାଇଛି। ତ ଏଥିରେ ମୁଁ ଅଣ୍ଡାର ହ୍ୱାଇଟ୍ଟା ପକାଇବି। ମୁଁ ଯେତେବେଳେ ବି ଲଗାଏ, ଅଣ୍ଡାର ହ୍ୱାଇଟ୍ ପକାଏ, କାହିଁକିନା ଇଏ ବହୁତ ଭଲ ଚୁଟିକି, ଜମା ଚୁଟି ଉପୁଡ଼ିବନି। ମୋର ଚୁଟି ଏବେ ଜମା ଝଡ଼ୁନି, କାହିଁକିନା ଗରମ ଦିନ ଝଡ଼ିବା କଥା ଝାଳ ଫାଳରେ, ବଟ୍ ମୁଁ ଏଇଟା ଲଗାଉଛି ବୋଲି ସେ ଜମା ଝଡ଼ୁନି। ଆଉ ଝଡ଼ୁଛି, ଏମିତି ଝଡ଼ିବନି କାହିଁକି? ଗୋଟେ ଦୁଇଟା ତ ନିଶ୍ଚୟ ଝଡ଼ିବ। ଦହି ପକେଇବି ନା ଦହି?
ମୁଁ ମିକ୍ସ
ଆଉ ଏଇ ଯେଉଁ ଦହି ମୁଁ ବନେଇଥିଲି କାଲି, ସେ ଦହି ମୁଁ ପକାଉଛି 2 ଚାମଚ, ବେଶୀ ନୁହେଁ, 2 ଚାମଚ ଦହି ଦେବି। ତାକୁ ପୁରା ଭଲ ଭାବରେ ମିଶେଇବି। ମାନେ ପଡ଼ିଯିବ ମାମା।
ନା ନା, ପଡ଼ିବ।
ଆରାମରେ, ଆରାମରେ, ଆରାମରେ କର। ବାସ୍, ଯା, ପଡ଼ିବ। ଏଇନା ପଡ଼ିଥାନ୍ତା, ଏଇନା ପଡ଼ିଥାନ୍ତା।
ନା ନା, ପଡ଼ିବନି।
ଛାଡ଼ିଦେ, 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 ମୋ କାମ ଡେରି ହେଉଛି ବା।
ହେଇନାହିଁ।
ନା, ହେଇନି, ମୁଁ ଜାଣିଛି। ତୁ ବା ମିଶେଇଛୁ କୋଉଠିକି ହବ।
ମିଶେଇ।
ତ ଦେଖନ୍ତୁ, ଲଗେଇଲା ପୂର୍ବରୁ ମୁଁ ଏଇଟା ଘୋଡ଼େଇ ଦେଉଛି, କାହିଁକିନା ଏଇଟା ଲାଇଟ୍ କଲର୍ ଅଛି, ଖରାପ ହେଇଯିବ। ଆଉ ମୁଁ ହାତରେ ହିଁ ଲଗେଇବି, କାହିଁକିନା ମୁଁ ହାତରେ ହିଁ ଲଗାଏ। ତାପରେ ତ ସବୁବେଳେ ପାଣିରେ କାମ, ତ ହାତରେ ଛାଡ଼ିଯିବ ମୋର। ତାପରେ ମୋତେ କମ୍ଫର୍ଟ ଲାଗେ ହାତରେ ଲଗେଇବା ପାଇଁ, ତ ସେଥିପାଇଁ। ମୁଁ ମେଥି ବି ବାଟିକି ଲଗାଏ, ବଟ୍ କାଲି ଭିଜେଇ ନାହିଁ। ମନେ ଥିଲା, ବଟ୍ ଭିଜେଇଲିନି। ମୋର ଏତିକିରେ ହିଁ ହେଇଯିବ ଭଲ ଭାବରେ। ମେଥି ପକାଇ ପାରିବେ, ଲେମ୍ବୁ ରସ ପକାଇ ପାରିବେ 2 ଚାମଚ ଖଣ୍ଡେ। ଆଉ ଯେଉଁଟା ମାନେ ଚୁଟି ପାଇଁ ଯେଉଁଟା ଭଲ, ସେଗୁଡ଼ା ଲଗେଇବେ, ବହୁତ ଭଲ ଇଏ। ମୋର ଏଇଟା ଲଗେଇଲେ 80% ଚୁଟି ପୁରା କମିଯାଇଛି। 80, 90% ହେବ, 80 ନୁହେଁ, 90% କମିଯାଇଛି। ଆଉ ପଛପଟେ ଦେଖିପାରୁଥିବେ, ଏଠି ମାମାରି ବସିକି ତାର ଗେମ୍ ଖେଳୁଛି। ହୋମୱାର୍କ କରୁଥିଲା, ସକାଳୁ ଉଠିକି ଖାଇକି କରୁଥିଲା, ବଟ୍ ତା ବାପା ଗଲା ପରେ ଟିକେ ରିଲାକ୍ସ ହେଉଛି। ତାପରେ ପୁଣି ମୁଁ କାମ ଷ୍ଟାର୍ଟ କଲେ ସେ ବସିବ। ଆଉ ଖରା 2 ଦିନ ହେଲା ବହୁତ ହେଲାଣି। 2 ଦିନ କ'ଣ, 3-4 ଦିନ ହେଲାଣି ଖରା ହେଉଛି, ଆଉ ଗରମ ବି ବହୁତ ହେଲାଣି। ଏ ଦେଖନ୍ତୁ, ମେହେନ୍ଦି ମୁଁ ଲଗେଇଦେଲି। ଲଗେଇଦେଇ ଗୋଟେ ମାନେ ପଲିଥିନ୍ ଯେଉଁ ଆସେ ମାର୍କେଟ, ଯେଉଁ ପନିପରିବା ଯେଉଁ ପଲିଥିନ୍ ଆଣନ୍ତି, ସେଇ ପଲିଥିନ୍ ମୁଁ ଗୋଟେ ଦେଇଦେଇଛି। ୟା ଦ୍ୱାରା ମେହେନ୍ଦିଟା ପୁରା ଭିଜିକି ରହିବ। ଆଉ ଯେତେ ସମୟ ଭିଜିକି ରହିବ, ସେତେ ସମୟ ଚୁଟି ଭଲ କଲର୍ ହେବ। ଯାହା ବି ଲଗେଇଛି କଣ୍ଡିସନ୍ ହେବ, ଆଉ ଯାହା ବି ଲଗେଇଛି ମୁଁ ସେଥିରେ କଣ୍ଡିସନ୍ ହେବ। ତ ସେଥିପାଇଁ ଦେଇ ଦେଇକି ପୁରା ଯେତେ ସମୟ କାମ କରି 45 ମିନିଟ୍ ହଉ ପଛେ ରଖିଦେବି। ତାପରେ ସାମ୍ପୁ କରିଦେବି। ସାମ୍ପୁ ଅଣ୍ଡା ଲଗେଇଛି ତ ସାମ୍ପୁ କରିବାକୁ ପଡ଼ିବ, ତ ସାମ୍ପୁ କରିଦେବି। ମୋର ଏବେ ପୁରା ହେଇଯିବ ଭଲ ଭାବରେ। ଦେଖନ୍ତୁ, ମୋ ହାତ ଦେଖନ୍ତୁ କେମିତି କଲର୍ ହେଇଗଲା। ବଟ୍ ଏବେ ବାସନ ମାଜିବି, ଗ୍ୟାସ୍ ପୋଛିବି, କପଡ଼ା ସଫା କରିବି, ଏ ପୁରା ଛାଡ଼ିଯିବ। ଦେଖେଇବି ମୁଁ ଆପଣମାନଙ୍କୁ ପରେ। କିଛି ଟେନସନ୍ ନାହିଁ, ଯଦି ହାତରେ ଲାଗୁଛି ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଚାଲନ୍ତୁ, କାମ ଆରମ୍ଭ କରିବା, ମୋର ଲେଟ୍ ହେଇଗଲାଣି ଅଲରେଡ଼ି।
ପୋଛି, ବାସନ ଧୋଇ, କିଚେନ୍ କାମ ସବୁ ସରିଲା ପରେ ପୁଣି ଆସିଲି ରୁମ୍କୁ, ଝାଡ଼ୁ କରୁଛି ଏଠି। ସକାଳୁ ଆକ୍ଚୁଆଲି ଥରେ ମୁଁ ଝାଡ଼ୁ କରିଦେଇଥାଏ। ଝାଡ଼ୁ ମାନେ ସକାଳୁ ଉଠିକି ପ୍ରଥମେ ମୁଁ ଝାଡ଼ୁ କରିଦିଏ ରୁମ୍, କାହିଁକିନା ସକାଳୁ ଝାଡ଼ୁ କରିଦେବା ବହୁତ ଭଲ କୁହନ୍ତି। ତାପରେ କେହି ଜଣେ ଘରୁ ବାହାରକୁ ଯିବା ପୂର୍ବରୁ ଝାଡ଼ୁ କରିବା ତ ନିହାତି ଦରକାର। ତ ସକାଳୁ ଉଠିକି ପ୍ରଥମ କାମ ହେଲା ମୁଁ ଝାଡ଼ୁ କରେ। ତାପରେ ପୁଣି ଆଉ ଥରେ ହଜବେଣ୍ଡ ଗଲା ପରେ ପୁଣି ଆଉ ଥରେ ଝାଡ଼ୁ କରିକି ପୋଛା ଲଗାଏ। ଆଉ ତ ସେଥିପାଇଁ ମୁଁ ଆଉ ଥରେ ଏଠି ଝାଡ଼ୁ କରୁଛି। ଝାଡ଼ୁ କରିସାରିଲା ପରେ ପୁଣି ପୋଛା ଲଗେଇବି। ଆଉ ତ ପୋଛା ଲଗେଇ ସାରିଲା ପରେ ପୁଣି ଗାଧେଇବି, ଠାକୁର ପୂଜା କରିବି। ମୋର ସକାଳୁ ସବୁଦିନର କାମ ଏଇଆ। ହଁ, ଛୁଟି ଥିଲା ଯେତେବେଳେ ଟିକେ ଟିକେ ଲେଟ୍ ହେଉଥିଲା, ବଟ୍ ଏବେ ତ ଅଫିସ୍ ଗଲେଣି, ମାନେ ମୋତେ କେବଳ ମାମାଲି ଗଲେ ସ୍କୁଲ, ସେ ବହୁତ ଜଲ୍ଦି ଯାଏ, ତ ମୋତେ 5:30ରେ ଉଠିବାକୁ ପଡ଼େ। ସେଇଟା ଉଠିବାକୁ ପଡ଼ୁନି ଜଲ୍ଦି, ବଟ୍ ଏବେ ଜଲ୍ଦି ମାନେ ମୁଁ 7ଟାରେ ଉଠୁଛି। ଉଠିଲେ ସବୁ କାମ ଆରାମରେ ମୋର ହେଇଯାଉଛି। ଦିନ ପାଇଁ ବି ଆଉ କିଛି ଟେନସନ୍। ଏଇଆ କ'ଣ, ଡେରିରେ ଉଠୁଥିଲେ ସବୁ କାମ ଲେଟ୍ ହେଉଥିଲା। ତାପରେ ଦିନରେ ମୋତେ ଲଞ୍ଚ ପ୍ରପର୍ ବନେଇବାକୁ ପଡ଼ୁଥିଲା, କାହିଁକିନା ସମସ୍ତେ ରହୁଥିଲେ ଯେତେବେଳେ। ତ ଏବେ ମୁଁ ସକାଳୁ ଯେଉଁ ବ୍ରେକଫାଷ୍ଟ ବନାଉଛି, ସେ ଅଧିକା ବନେଇକି ରଖିଦେଉଛି। ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ନୁହଁ, କିଛି ଟାଇମ୍ ବନେଇ ରଖିଦେଉଛି। ଆଉ ଯେଉଁଟା ଯଦି ନନଭେଜ୍ କିଛି ବନେଇବାର ଥିଲା, ସେଇଟା ଦିନରେ ବନେଇବାକୁ ପଡ଼ିବ। ତ ସେଥିପାଇଁ ତ ବହୁତ ଟାଇମ୍ ବି ସେଭ୍। ସକାଳୁ ଯଦି ସବୁ କାମ ଠିକ୍ ଟାଇମ୍ରେ ହେଇଯାଉଛି, ତ ବହୁତ କାମ ମାନେ ଟାଇମ୍ ବି ସେଭ୍ ହେଇଯାଉଛି। ତାପରେ ମୋତେ ସବୁ ଆମର ୟୁଟ୍ୟୁବ୍ କାମ ବି କରିବା ପାଇଁ ମୋତେ ଟାଇମ୍ ମିଳିଯାଉଛି। ତ ଏଠି ମୁଁ ସବୁ ଝାଡ଼ୁ ଫାଡ଼ୁ ଲଗେଇଦେବି। ଝାଡ଼ୁ ଲଗେଇ ସାରିଲା ପରେ ମୁଁ ଗାଧେଇବାକୁ ଯିବି। ଗାଧେଇକି ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଗୋଟେ ଘଣ୍ଟା ମେହେନ୍ଦି ରଖିଲି ମୁଣ୍ଡରେ ରଖିକି ଏବେ ଗାଧୋଇ ପାଧେଇ ସାରିକି ପୂଜା ସାରିକି ଆସିଗଲି। ଆଉ ମୁଁ ଏବେ ବ୍ରେକଫାଷ୍ଟ ମୋ ପାଇଁ ବନେଇ, ବ୍ରେକଫାଷ୍ଟ 11:30 ହେଲାଣି। ମୁଁ ମୋର ବ୍ରେକଫାଷ୍ଟ ମାନେ କ'ଣ, ପିଠା ଯେଉଁ ପୋଡ଼ିଥିଲି କଡ଼େଇରେ ସେ ସରିଗଲା, କାହିଁକିନା ସେ ଯେତେ ସେମାନେ ତିନି ଜଣ ଖାଇଦେଲେ, ତ ସବୁ ସରିଗଲା। ଏବେ ମୋ ପାଇଁ ମୁଁ ଚକୁଳି କରିବି, କାହିଁକିନା ବେଟର ବହୁତ ସାରା ଅଛି। କାଲିକି ଭାବିଛି ଇଡ଼ଲି କରିବି, ଆଜି ମୋ ପାଇଁ ଦୁଇଟା ଚକୁଳି କରିଦେବି। ଆଉ ତରକାରୀ ତ ଅଛି, ଆଉ ଚା, ଏତିକି ମୁଁ ମୋର ବ୍ରେକଫାଷ୍ଟ କରିବି। ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ସ୍ମୁଥ୍ ହେଇଗଲା ଚୁଟି। ଏଇ ଖରାରେ, ଖରା ଦିନେ ହଉ ଥଣ୍ଡା ଦିନ ହଉ, ଚୁଟି ଯଦି ଆପଣମାନେ ଏମିତି ମଝିରେ ମଝିରେ ନ ଲଗେଇବେ, ଅଣ୍ଡା, ଦହି କିମ୍ବା ମେଥି ମୁଁ ବାଟିଥାନ୍ତି, ବଟ୍ ଏଇଟା ମୁଁ ବାଟିଲିନି, ଆଉ ନ ଲଗେଇବେ ଚୁଟି ବହୁତ ଡ୍ରାଏ, ମୋର ବି ବହୁତ ଡ୍ରାଏ ହେଇଯାଏ। ତ ଲଗେଇଲା ପରେ ପୁରା ସ୍ମୁଥ୍। ମୁଁ କିଛି ଲଗେଇନି, ମାନେ ଲିଭନ୍ ଫିଭନ୍ ମୁଁ କିଛି ଲଗାଏନି, ଯେଉଁ ସେରମ୍ କିଛି ଲଗେଇନି। ଚୁଟି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ତ ଏମିତି ହେଇଗଲା। ତ ଚାଲନ୍ତୁ ଏବେ ବନେଇବା ବ୍ରେକଫାଷ୍ଟ। ମୋତେ ପ୍ରବଳ ଭୋକ, କାହିଁକିନା 11:30 ହେଇଗଲାଣି, ମାନେ ମୁଁ ଉଠିଲିଣି 7ଟାରୁ। ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ମୁଁ ଖାଇସାରେ, ଖାଇସାରିଲା ପରେ ଆଉ ବେଶୀ କିଛି ନାହିଁ ଆଜି, କାହିଁକିନା ଭାତ ତରକାରୀ ତ ଅଲରେଡ଼ି ମୁଁ କରିଦେଇଛି ସକାଳେ। ଆଉ ଭଜା କରିବି, ଓନ୍ଲି ବିନ୍ସ ଆଳୁ ଭଜା ଭାଜିବି। ଆମ୍ବ ଅଛି, ପାଚିଲା ଆମ୍ବ ଅଛି, ଆମ୍ବ ଖଟା କରିଥିଲି ଅଛି, ଆଉ ଭାତ କରିବି। ଭଜା, ଭାତ ଆଉ ଏଇ ଦୁଇଟା କରିବି, ବାକି ଆଉ କିଛି କରିବା ଦରକାର ନାହିଁ। ତରକାରୀ ଅଛି, ହଜବେଣ୍ଡ ଯଦି ଆସିବେ ହେଇ ବି ଯିବ, ଭାତ ଟିକେ ଅଧିକା କରିଦେଲେ। ଯଦି ବି ବାଇଚାନ୍ସ ଆସନ୍ତି, ଯଦି ନ ଆସିଲେ ତ ସନ୍ଧ୍ୟାବେଳକୁ ସେ ଆସିବେ। ଆଉ କିଛି ଠିକ୍ ନାହିଁ, କହିକି ଯାଇନାହାନ୍ତି ଯେ ମୁଁ ଅଧାରେ ଆସିବି କ'ଣ ପୁରା ସନ୍ଧ୍ୟାବେଳକୁ ଆସିବି, ତ ଫୋନ୍ କରିକି ସେ କହିବେ। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇ ଖାଇଦେବା, ତାପରେ କ'ଣ ଦେଖିବା କ'ଣ ହେଉଛି।
ତ ଏଠି ମୁଁ ଦୁଇଟା ଚକୁଳି କରିବି ମୋ ପାଇଁ। ତ ଦୁଇଟା ଚକୁଳି ପାଇଁ ଯେତିକି ବେଟର ଦରକାର ମୁଁ ସେତିକି ନେଇ ଆସିଲି, ଆଉ ବେଶୀ ଖାଇ ହେବନି, ଡେରି ହେଲାଣି। ତାପରେ ପୁଣି ଲଞ୍ଚ କଲାବେଳକୁ 2ଟା ହେବ। ତ ଏବେ ଚକୁଳି ଖାଇଲେ, ତାପରେ ବିରି ଜାତୀୟ ଜିନିଷ ଖାଇଲେ, ପିଠା ଖାଇଲେ ତ ଜମା ଭୋକ ହେବନି, ଖାଲି ଶୋଷ ହେବ। ମୋତେ ତ ଖାଲି ଶୋଷ ହେବ, ପିଠା ଖାଇଲା ମାନେ ମୋତେ ଶୋଷ। ପିଠା ଆଉ ପଖାଳ ଏଇ ଦୁଇଟା ଜିନିଷ ଖାଇଲେ ମୋତେ କ'ଣ ପାଇଁ କେଜାଣି ଭାରି ଶୋଷ ହୁଏ। ସେଥିପାଇଁ ମୁଁ ଦୁଇଟା ଚକୁଳି କରୁଛି, ଏତିକି ବି ସଫିସିଏଣ୍ଟ ମୋ ପାଇଁ। ସେପଟେ ଚା ବସେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ସେପଟେ ଦେଖିପାରୁଥିବେ ଘୁଗୁନି ବି ମୁଁ ଗୋଟେ ଟ୍ରେରେ ବାଢ଼ି ସାରିଛି। ଆଉ କେତେ ସାରା ବାସନ ସେପଟେ ଦେଖିପାରୁଥିବେ, ଯେଉଁ ଧୋଇଥିଲି ସେ ସବୁ ଥୁଆ ହେଇଛି। ମୁଁ ଭାବିଲି ପାଣି ସବୁ ଭଲ ଭାବରେ ଡ୍ରେନ୍ ହେଇଗଲା ପରେ ମୁଁ ତାକୁ ସବୁ ଷ୍ଟାଣ୍ଡରେ ଲଗେଇଦେବି, ଯେଉଁଠି ଯାହା ରଖିବା କଥା। ଆଉ ଏପଟେ ମୋ ପାଇଁ ଚା ବସେଇ ଦେଇଛି। ତ ସବୁତକ ଏବେ ହେଇଯିବ, ହେଇସାରିଲା ପରେ ମୁଁ ଖାଇବି। ତାପରେ ଆଜିର ବ୍ଲଗ୍ରେ ବେଶୀ କିଛି ସ୍ପେଶାଲ୍ ନାହିଁ। ତ ଏଇ ଥିଲା ମୋର ବିଜି ମର୍ଣ୍ଣିଂ ରୁଟିନ୍। ମାନେ ଇଏ ତ କମ୍ ବିଜି, ହଁ, ମାନେ 50% ବିଜି, ବଟ୍ ପିଲାମାନେ ସ୍କୁଲ ଗଲେ କେବେ ଯିବେ ସେଥିରେ ଠିକ୍ ନାହିଁ। ବଟ୍ ପିଲାମାନେ ଯଦି ସ୍କୁଲ ଯାଆନ୍ତି ପୁରା ଫୁଲ୍ ବିଜି ହେଇଯିବ। ଏଇଆ କ'ଣ ଗୋଟେ ମୋତେ ମାନେ ଭଲ ଲାଗେ ଏଇଥିପାଇଁ ଯେ ମୋର 11ଟା, 10ଟା 11ଟା ସୁଦ୍ଧା ସବୁ କାମ ସରିଯାଏ। ଘରର ଯେତେ ବି କାମ ଥାଏ ସକାଳର ସବୁ କାମ ଆରାମରେ ସରିଯାଏ। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ବଟ୍ ଏବେ ଯେଉଁ ଟାଇମ୍ ଟେବୁଲ୍ ସବୁ ଚାଲିଛି ଜମା ଭଲ ଲାଗେନି। ତ ଏଇ ଦେଖନ୍ତୁ ପିଠା ତରକାରୀ ମୋର ହେଇଗଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.